ଆଗରେ ଆମେ ସବୁ ବସିଯାଇଛୁ ପଛରେ। କି କୁହୁଡ଼ି ପୁରୀରେ! କାଲି ଜମା ଥଣ୍ଡା ନଥିଲା, ଆଜି ସକାଳୁ ଗାଧେଇଲା ବେଳକୁ ଥଣ୍ଡା ହିଁ ଥଣ୍ଡା ଲାଗିଲା। ଆମେ ବାହାରିଲୁ ଚନ୍ଦ୍ରଭାଗା। ବାଜିଛି ସମୟ 8ଟା। ଖାଇନୁ କିଛି, ପେଟରେ ଭୋକ। ଏ ମା ଚାରି ଜଣକ ଶୋଉଛନ୍ତି, ଦେଖନ୍ତୁ। ଇଏ ହେଉଛନ୍ତି ମାତାଶ୍ରୀ, ଏ ମାତେ, ଆମ ନଣନ୍ଦ ହେଇଛନ୍ତି ମାତେ, କିନ୍ତୁ ୟାଙ୍କ ପାଖରେ ଭକ୍ତ କେହି ନାହାନ୍ତି। ହେଲା, ସବୁ ଶୟନଗ୍ରସ୍ତ ନାଇଁ, ଏସବୁ ଚୁପଚୁପି ଅଛି। ଡ୍ରାଇଭର ବାବୁ ଚେଇଁଛନ୍ତି, ତାଙ୍କ ଶାଶୁ ମା ବି ଚେଇଁଛନ୍ତି, ଆଉ ସବୁ ଜଗତର ଆମର ଶୋଇଛନ୍ତି। ଆଉ ମୁଁ ଯାଇଛି ଆଜି ଆମ ପୁଚକୁ ବି ଶୋଇଛି, ପୁଚକୁ ବି ଶୋଇଛି, କାହିଁକିନା ଏମାନେ ରାତିରେ ବହୁତ ରାତିରେ ଲେଟ୍ରେ ଶୋଇଲେ। କାଲି ଧୁମ୍ ଖେଳିଛନ୍ତି, ଧୁମ୍ ଚାଲିଛନ୍ତି, ଆଉ ସବୁଠୁ ସମୁଦ୍ର ପାଣିରେ ଗାଧେଇ ବୋବାଲ। ତେଣୁ ଆମେ ଚାଲନ୍ତୁ ଏଇଭଳିଆ କୁହୁଡ଼ିରେ ଟିକେ ଏନ୍ଜୟ କରିବା। ଗୋଟେ ଗୋଟେ ଚା ପୁରି ଟିକେ ମିଳନ୍ତା। ଏଟା ରାଉରକେଲାରେ ପୁରା ଭରି ଭରିକି ମିଳେ। That's my favourite. ମିଳିବ ଭାଇ, ମିଳିବ?
କଣଟା?
ଚା ଆଉ ପୁରୀ।
ମିଳିବ, ମିଳିବ, ଟିକେ ଆଗରେ ମିଳିବ।
ପୁରୀ ମିଳିବ କି? ପୁରୀ।
ମିଳିବ, ପୁରୀରେ ପୁରୀ ମିଳିବ, ବ୍ୟବସ୍ଥା କରିବା।
ଶୁଣ, ଏ ବିଷୟରେ ଚକୋଲେଟ ଭାଇଆ କଣ କହୁଛନ୍ତି?
ଚକୋଲେଟ ଭାଇଆ କିଛି କଷ୍ଟରେ ଏମାନେ ସବୁ ଓହ୍ଲଉଛନ୍ତି। ଦେଖନ୍ତୁ କେତେ କାକର, ମାନେ କିଛି ଦେଖାଯାଉନି। ଏ ରାଉରକେଲା ଭଳିଆ ହେଇଛି, କିନ୍ତୁ ଏତେ ବି ଥଣ୍ଡା ଲାଗୁନି, କାହିଁକିନା ଆମେ ସ୍ୱେଟର ସାଲ୍ କିଛି ପିନ୍ଧିନୁ। ଆଉ ଏଇ ଜାଗାରେ ଆମେ ଟିକେ ଖାଇ ପିଇକି ବାହାରିବା। ସବୁଦିନ ରାଉରକେଲାର ମୌସମ ଦେଖୁଥିଲେ, ଏବେ ପୁରୀର ମୌସମ ଖୋଲା ବଡ଼ିରେ ବୁଲୁଛି। ଆଉ କ'ଣ ଧାମ ସୁଇଟ୍ସରୁ ଖାଇବା ପାଇଁକି ଅଟକେଇଛୁ, ଆଉ ମୋ ପାଇଁକି ଖାସ କରିକି ବନା ହେଉଛି ପୁରୀ। ଚାଲନ୍ତୁ, ଏଇଠି ବରାଦ କରାହେଇଥିଲା, ତେଣୁ ଯାହା ହଉ ଭଣଜା ପୁରା ଦେଖିକି ମୋ ପାଇଁକି ଅଟକେଇଛନ୍ତି ଗାଡ଼ିଟା। ତା ସହିତ ଆସିବ ଚା, ଚା, ଚା। ଚାଟା ବଢ଼ିଆ ଟେଷ୍ଟ ହେଇଛି। ହେଇଛି ଝିଲ୍ଲି ପୁରା ସଫ୍ଟି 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 ପୁରା। କିନ୍ତୁ ମୋ ଡିମାଣ୍ଡ ଥିଲା ପୁରୀ ଚା ଖାଇବାକୁ। ଚା ଏପର୍ଯ୍ୟନ୍ତ ବନି ପାରିଲାନି। ଆଉ ପୁଅ ଇଏରେ ଆଡ଼ଜଷ୍ଟ କରିଦେଲି। ଏଇଟା ହେଉଛି ଡାଲି ବରା। ଗଲାବେଳକୁ ନହେଲେ ଚାଟା ପିଇଦେବା।
ରାସ୍ତାରେ ଆରାମସେ ପିଇଦବ।
ରାସ୍ତାରେ ଆରାମସେ ପିଇଦେବ। ମୋ ପୁଅ ମୋ ମନ କଥା ବୁଝେଇଦେଲା। ଆଉ ଫାଇନାଲି ଗୋଟେ ପୁରୀ ଆଉ ଚା, ଆଉ ବେଶୀ ଖାଇ ହବନି।